ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅବସ୍ଥିତ ଖମ୍ବାରୀ ଗାଁ ନିକଟରେ ରହିଛି ଘୋଡ଼ାହାଡ଼ ଡ୍ୟାମ୍। ଏହା କୁମ୍ଭୀରମାନଙ୍କର ଆଶ୍ରୟସ୍ଥଳୀ ଭାବେ ପରିଚିତ। ଏହି ଡ୍ୟାମ୍ରେ ପ୍ରାୟ 64 ଗୋଟି କୁମ୍ଭୀର ରହିଥିବା ବେଳେ ନିକଟରେ ଥିବା ଗ୍ରାମର ଜଳାଶୟମାନଙ୍କରେ 17 ଗୋଟି କୁମ୍ଭୀର ରହିଛି। ଡ୍ୟାମ୍ର ଜଳସ୍ରୋତ ମାତ୍ରାଧିକ ହ୍ରାସ ପାଇଛି, ଯାହାକି ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବା ଯୋଗୁଁ ଖରିଫ ଧାନ ଚାଷ ଜଳସେଚନ ପାଇଁ କେନାଲ ଯୋଗେ ପାଣି ଛଡ଼ାଯାଇଥିଲା, ଯାହାଫଳରେ ସ୍ଥାନେ ସ୍ଥାନେ ଡ୍ୟାମ୍ ଶୁଖିଲା ପଡ଼ିଥିବା ଦେଖିବାକୁ ମିଳିଛି। କୁମ୍ଭୀରମାନଙ୍କ ରକ୍ଷଣାବେକ୍ଷଣ ଅଭାବ, ଖାଦ୍ୟ ଅଭାବ ଏବଂ ମାଛ ଧରାଳିମାନଙ୍କର ଜାଲ ଓ ଡଙ୍ଗା ମାଡ଼ ଯୋଗୁଁ କୁମ୍ଭୀରମାନେ ଜନବସତି ଆଡ଼କୁ ଗତି କରୁଛନ୍ତି। ମୁଖ୍ୟତଃ ଡ୍ୟାମ୍ ତଳିଆ ଗ୍ରାମ ଖମାରୀ ଗାଁ ଗ୍ରାମର ଜଳାଶୟଗୁଡ଼ିକୁ କୁମ୍ଭୀରମାନେ ନିଜ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି ଏବଂ ଏହି ଜଳାଶୟରେ ଥିବା କୁମ୍ଭୀରମାନେ ଅନେକ ଧନଜୀବନ ନଷ୍ଟ କରିଥିବା ନଜର ରହିଛି। କୁମ୍ଭୀର ଆକ୍ରମଣରେ ମଣିଷ ଆହତ ଓ ମୃତ୍ୟୁର ହିସାବ ବନ ବିଭାଗ ନିକଟରେ ରହିଛି, କିନ୍ତୁ ଗାଈ, ବାଛୁରୀ, ଛେଳି ଓ ଗୃହପାଳିତ ପଶୁଙ୍କୁ ମଧ୍ୟ ଆକ୍ରମଣ ହେଉଥିବା ଜଣାପଡ଼ିଛି। ପୂର୍ବରୁ ଏହି ଗାଁ ମୁହାଁ ପ୍ରଜାତିର କୁମ୍ଭୀରମାନେ ହିଂସ୍ର ନଥିଲେ, କିନ୍ତୁ 3 ବର୍ଷ ହେଲା ସେମାନେ ହିଂସ୍ର ପାଲଟି ଯାଇଛନ୍ତି। କୁମ୍ଭୀରମାନଙ୍କର ସନ୍ଧାନ ପାଇଲେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଇଥାଏ। ତଥାପି ଭୟରେ ବାହାରୁ ନାହାନ୍ତି ଗ୍ରାମବାସୀ। ଏବେ ବି କିଛି ଗ୍ରାମରେ ସଞ୍ଜ ନଇଲେ ତାଟି କବାଟ ବନ୍ଦ କରି ବାହାରକୁ ବାହାରୁ ନାହାନ୍ତି ଲୋକେ। ଚାଷୀମାନେ ନିଜ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। ଏପରିକି ମହିଳା ଅଥବା ଶିଶୁ ଏକୁଟିଆ ପୋଖରୀକୁ ଗାଧୋଇ ଯିବା ପାଇଁ ଭୟ କରୁଛନ୍ତି। ଘୋଡ଼ାହାଡ଼ ଡ୍ୟାମ ଜରିଆରେ 1976 ମସିହାରେ ଜଳସେଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହି ସମୟରେ ଶ୍ରୀ ଜଳେଶ୍ୱର ମହାଦେବ ପୀଠ ପୋଖରୀରେ 5ରୁ 6 ଗୋଟି କୁମ୍ଭୀର ଥିଲେ। ଦୀର୍ଘ 10 ବର୍ଷ ମଧ୍ୟରେ କୁମ୍ଭୀରମାନଙ୍କର ବଂଶବୃଦ୍ଧି ହୋଇଥିବା ଯୋଗୁଁ ରକ୍ଷଣାବେକ୍ଷଣ ନିମନ୍ତେ ସନ୍ଦେହ ସୃଷ୍ଟି ହେଉଛି। କୁମ୍ଭୀର ପ୍ରଜାତି ଏଠିକାର ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। କୁମ୍ଭୀରମାନଙ୍କର ସକାଶେ ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇ ନାହିଁ। କୁମ୍ଭୀର ସଂରକ୍ଷଣ ଓ ଖାଦ୍ୟପେୟ ସକାଶେ ଉଚିତ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଡ୍ୟାମ୍ ଚତୁଃପାର୍ଶ୍ୱରେ ତାର ଜାଲିର ଆବଶ୍ୟକତା ରହିଛି। କୁମ୍ଭୀରମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ତାଲିମପ୍ରାପ୍ତ କର୍ମଚାରୀ ନିଯୁକ୍ତି ଆବଶ୍ୟକତା ଏବଂ ମାଛ ଧରାଳିମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଓ ନିୟମାବଳୀ ରହିବା ଆବଶ୍ୟକ ବୋଲି ଡ୍ୟାମ୍ ନିକଟସ୍ଥ ଗ୍ରାମବାସୀମାନେ କହିଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ଉପେନ୍ଦ୍ର ଧରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।